ଗ୍ରାମର ଜନୈକ ମହିଳାଙ୍କର ବିଦ୍ୟୁତ ସର୍ଟସର୍କିଟ ଘଟି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସଦାନନ୍ଦପୁର ଗ୍ରାମର ବିମଳା ଶିଅଳଙ୍କର ଆଜି ଦିନରେ ଗୋରୁ ଘଉଡ଼ାଇବାକୁ ଯାଇଥିବା ବେଳେ ବିଦ୍ୟୁତ ସର୍ଟସର୍କିଟ ହୋଇ ଅଗ୍ନିକାଣ୍ଡ ଘଟି ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ଦେଖି ଗ୍ରାମବାସୀ ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଘଟି ବିମଳାଙ୍କର ତିନି ବଖରା ଘର ପୋଡ଼ି ହୋଇ ପାଉଁଶ ହୋଇଯିବା ସହ ଘରେ ଥିବା ଦୁଇ ବସ୍ତା ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ବିମଳା ଅତ୍ୟନ୍ତ ଗରିବ ମହିଳା ହୋଇଥିବାରୁ ଗ୍ରାମବାସୀ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ସିମୁଳିଆ ତହସିଲ ପକ୍ଷରୁ ଏକ ପଲିଥିନ୍ ଯୋଗାଇ ଦିଆଯାଇଛି।